ସୈତାନ ପୁଅର ଜଘନ୍ୟ କାଣ୍ଡ। ସମ୍ପତ୍ତି ପାଇଁ ମାକୁ ଘର ଛାତରୁ ଫୋପାଡ଼ି ଦେଲା ନୃଶଂସ ପୁଅ। ଭୁବନେଶ୍ୱର ଚିନ୍ତାମଣିଶ୍ୱର ଅଞ୍ଚଳରେ ଏଭଳି ଘଟଣା ଘଟିଥିବା ବେଳେ ଘଟଣା ପରେ ବୃଦ୍ଧା ଜଣକ ଏବେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କ ନାଁ ମଞ୍ଜୁଲତା ମହାନ୍ତି। ଅଭିଯୋଗ ଅନୁସାରେ ସମ୍ପତ୍ତିକୁ ନେଇ ଦୀର୍ଘଦିନ ଧରି ମଞ୍ଜୁଲତାଙ୍କ ଘରେ ଲାଗି ରହିଥିଲା ବିବାଦ। ଗତ 3 ତାରିଖରେ ସାନ ପୁଅ ଛାତରେ କାମ କରୁଥିବା ବେଳେ ମଞ୍ଜୁଲତା ସାନ ପୁଅକୁ ଡାକିବା ପାଇଁ ଯାଇଥିଲେ। ଆଉ ଏହି ସମୟରେ ବଡ଼ ପୁଅ କପିଲ ପ୍ରସାଦ ହଠାତ୍ ସାନ ପୁଅକୁ ଆକ୍ରମଣ କରିବା ସହିତ ମାକୁ ଛାତରୁ ତଳକୁ ଟେକି ଫୋପାଡ଼ି ଦେଇଥିଲା। ସେପଟେ ଗୁରୁତର ଅବସ୍ଥାରେ ମା ମଞ୍ଜୁଲତା ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସେପଟେ ଘଟଣା ନେଇ ଲକ୍ଷ୍ମୀସାଗର ଥାନାରେ ଏକ ମାମଲା ରୁଜୁ ହୋଇଛି। ଏଭଳି ପୁଅକୁ ଦଣ୍ଡ ଦେବାକୁ ମା ଗୁହାରି କରିଛନ୍ତି। ସେପଟେ ଅଭିଯୋଗ ପରେ ପୋଲିସ ବୃଦ୍ଧା ମାଙ୍କ ବୟାନ ରେକର୍ଡ କରିବା ସହିତ ଏହି ଘଟଣାର ଖୋଳତାଡ଼ ଆରମ୍ଭ କରିଛି। ଏଭଳି ପୁଅକୁ ଦଣ୍ଡ ଦିଆଯାଉ ବୋଲି ମା ନିବେଦନ କରିଛନ୍ତି।
ମୁଁ ତ ଛାତ ଉପରେ ସେ ସାନ ଟୋକାକୁ ଖାଇବାକୁ ଡାକୁଛି, ସିଆଡ଼ୁ ତ ଆଇଲା, ତାକୁ ପିଟିଲା ଗୋଟା ୟା ଦେହରେ ପିଟିଲା, ପିଟିଲା, ପିଟିକି ତାକୁ ଫୋପାଡ଼ି ଦେଲା, ମୋତେ ଫୋପାଡ଼ି ଦେଲା। ମୁଁ କିଛି ବି ଜାଣିପାରିଲିନି ସେଥିରେ କ'ଣ ଘଟଣା। ମୋତେ ଏମିତି ଏ ହାତଟା ଏ ଗୋଡ଼ଟା ଏମିତି ଧରିକି ଟେକିକି ଏମିତି ଫୋପାଡ଼ି ଦେଲେ। ସିଏ ଏକୁଟିଆ, କେହି ସେ ବଡ଼ ପୁଅ ଆଉ କେହି ନଥିଲେ, ସେ ଲେବର ଥିଲେ। ଲେବର ସ୍ତ୍ରୀ ଲୋକ ଜଣେ ପୁରା ସବୁ ଦେଖିଛି, ସେ ପୋଲିସ ବାଲାଙ୍କୁ ବି କହିଛି।
ସେ ଦେଖୁଛି ବୋଉକୁ ଟର୍ଚର କଲେ ମା ପଳେଇବ, କିନ୍ତୁ ମା ସେଠି ଛାଡ଼ିକି ଆସିପାରୁନି, ଏମିତି ବାର ବାର ବାଡ଼ଉଛି। ଆମେ 3 ଥର ଗଲୁଣି ପୋଲିସ ଷ୍ଟେସନକୁ। ଯାକ ଯେଉଁମାନେ ଆଜି ମୋର ଏମିତି ହାଲତ କରିଛନ୍ତି, ମୋ ମାର ମା ବଞ୍ଚିଗଲା ବୋଲି ସିନା ଆଜି ଇଏ ଅଛି, ଯଦି ଆଜି ମରିଯାଇଥାନ୍ତା କି ପାରାଲିସିସ୍ ହେଇଯାଇଥାନ୍ତା, କ'ଣ ହେଇଥାନ୍ତା ତାର ଅବସ୍ଥା? ମାନେ ବହୁତ ଦଣ୍ଡ ପାଆନ୍ତୁ, ସେମାନଙ୍କୁ ବେଲ୍ ନ ହଉ।